ବୁଲା କୁକୁରକୁ ନେଇ ବର୍ତ୍ତମାନ ଚିନ୍ତା। ଅଙ୍ଗନବାଡ଼ି କେନ୍ଦ୍ରରେ ବି ବର୍ତ୍ତମାନ ବୁଲା କୁକୁରଙ୍କୁ ନେଇ ଚିନ୍ତା ଏବଂ ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ କିଭଳି ଭାବରେ ବାଉଣ୍ଡ୍ରି ବୁଲାଯାଇପାରିବ, ବୁଲା କୁକୁରଙ୍କୁ ଠାରୁ ପିଲାମାନଙ୍କୁ ରକ୍ଷା କରାଯାଇପାରିବ, ସେ ନେଇକି ଚିନ୍ତା କରାଯାଇଛି। ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ଏ ନିର୍ଦ୍ଦେଶ ଦେବା ସହିତ ରିପୋର୍ଟ ତଲବ କରିଛନ୍ତି। ଅନେକ ସମୟରେ ମୁକୁଳା ପଡ଼ିଥାଏ ଅଙ୍ଗନବାଡ଼ି କେନ୍ଦ୍ର, ବୁଲା କୁକୁର ଏବଂ ଗାଈ ଗୋରୁଙ୍କର ଭୟ ପିଲାଙ୍କ ପ୍ରତି ଥାଏ ଏବଂ ଏଥିପାଇଁ ଯତ୍ନବାନ ହେବା ସହିତ ସୁପ୍ରିମକୋର୍ଟଙ୍କର ରାୟକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ରହିଛି। ଯଦି ପିଲାଙ୍କୁ କୁକୁର କାମୁଡ଼େ, ସେତେବେଳେ ସଠିକ୍ ଚିକିତ୍ସା କରାଇବା ସହିତ ଏଥିପ୍ରତି ସଚେତନ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର ଅନୁଯାୟୀ 20,150 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ବେଳେ କେମିତି ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଆମେ ଜାଣିଛେ ଯେ ବିଧାନସଭାରେ ଇଏ ଉତ୍ତର ମଧ୍ୟ ରଖାଯାଇଥିଲା, ଇଏ ତଥ୍ୟ ମଧ୍ୟ ରଖାଯାଇଥିଲା ଯେ ରାଜ୍ୟରେ କେତେ ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ଭଡ଼ା ଘରେ ଚାଲିଛି। କିଛି ଅଙ୍ଗନବାଡ଼ି କେନ୍ଦ୍ରର, ଅନେକ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଏଭଳି ସ୍ଥିତିରେ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କାର୍ଯ୍ୟକାରିତାକୁ ନେଇକି ଆପଣ କେମିତି ଦେଖନ୍ତି? ଏ ନିର୍ଦ୍ଦେଶକୁ କିଭଳି ଭାବରେ ପାଳନ କରାଯିବ, କେମିତି ଗ୍ରାଉଣ୍ଡରେ ୟାକୁ ରିଫ୍ଲେକ୍ଟ କରାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଯେତେବେଳେ ରାଜ୍ୟର ଅଙ୍ଗନବାଡ଼ି କଥା ଆସୁଛି, ସେ ସମୟରେ ଏଇ ଯେଉଁ ସୁପ୍ରିମକୋର୍ଟର ଗାଇଡଲାଇନ୍, ତାକୁ କିଭଳି ପାଳନ କରାଯିବ, ସେଥିପାଇଁ ଇଏ ଗୋଟିଏ ନୂଆ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ଯେଉଁଥିପାଇଁ କି ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟ ବା ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଚିଠିଟିରେ ଏ ନିର୍ଦ୍ଦେଶ ରହିଛି, ତିନିଟି ଦିଗ ପ୍ରତି ଚିଠିରେ ରହିଛି, ଉଲ୍ଲେଖ କରାଯାଇଛି। ପ୍ରଥମ କଥାଟି ହେଉଛି ଯେ ଯେଉଁ ସବୁ ଅଙ୍ଗନବାଡ଼ି ଗୁଡ଼ିକରେ ନିଜସ୍ୱ ବାଉଣ୍ଡରୀ ନାହିଁ, ସେ ସବୁ ଜାଗାରେ ବାଉଣ୍ଡରୀ କରାଯିବ। ଅର୍ଥାତ୍ 31 ଡିସେମ୍ବର ସୁଦ୍ଧା ବାଉଣ୍ଡରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ କ'ଣ ପାଇଁ କରାଯିବ? ଯେହେତୁ ସେଠାରେ ବୁଲା କୁକୁର ଏବଂ ଗାଈ ଗୋରୁଙ୍କର ଦୌରାତ୍ମ୍ୟ ଅଧିକ ରହୁଛି। ଯେତେବେଳେ କୋମଳମତୀ ଶିଶୁମାନେ ସେଠାକୁ ଯାଉଛନ୍ତି ଅଙ୍ଗନବାଡ଼ିକୁ, ସେଠାରେ ସେମାନେ କୁକୁର କାମୁଡ଼ାର ଶିକାର ହେଉଛନ୍ତି, ଗାଈ ଗୋରୁଙ୍କ ଆକ୍ରମଣର ଶିକାର ହେଉଛନ୍ତି। ତେଣୁକରି ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ପାଇଁ ମହିଳା ଶିଶୁ ବିକାଶ ପକ୍ଷରୁ ଏ ନିର୍ଦ୍ଦେଶନାମା ଦିଆଯାଇଛି, ଯାହାକି ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ପାଳନ କରାଯାଉଛି। ଦ୍ୱିତୀୟ କଥାଟି ହେଉଛି ଯେ ଯଦି ବା କୌଣସି ଶିଶୁଙ୍କୁ ବା କୋମଳମତୀ ଶିଶୁଙ୍କୁ କୁକୁର କାମୁଡ଼ି ଦେଇଥାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଭୂମିକା କ'ଣ ରହିବ ଏବଂ କିଭଳି ଭାବରେ ସେମାନେ ଅଙ୍ଗନବାଡ଼ି କେନ୍ଦ୍ରରୁ ତାଙ୍କୁ ଚିକିତ୍ସା କ୍ଷେତ୍ରକୁ ନେବେ, ଚିକିତ୍ସାଳୟକୁ ନେବେ, ସେଥିପାଇଁ ଏକ ଟ୍ରେନିଂ କରାଯିବ। ଅର୍ଥାତ୍ ତାଙ୍କୁ ଗୋଟେ ଫାଷ୍ଟ ଏଡ୍ ଟ୍ରେନିଂ ମଧ୍ୟ ଦିଆଯିବ। ଏବଂ 3 ନମ୍ବରଟି ହେଉଛି ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ବା ବର୍ଜ୍ୟବସ୍ତୁ ପରିଚାଳନା ବା ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଛି, ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଉଛି। ଏଇ ଯେଉଁ ତିନିଟି ଦିଗକୁ ଦେଖିବା, ତାହେଲେ ଆମେ ଯଦି ଦେଖିବା, ତାହେଲେ ସାମଗ୍ରିକ ଭାବରେ ରାଜ୍ୟରେ 74,000ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏବଂ ତାରି ଭିତରୁ ଯଦି ଦେଖିବା, 54,000 ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହରେ ଚାଲିଛି। କିନ୍ତୁ ବାକି ଯେଉଁ 20,000 ଅଙ୍ଗନବାଡ଼ି କେନ୍ଦ୍ର ରହିଲା, ତାହା କେଉଁଠି ଭଡ଼ା ଘରେ ଚାଲିଛି, କେଉଁଠି କମ୍ୟୁନିଟି ହଲ୍ରେ ଚାଲିଛି। ତ ସେସବୁ ସ୍ଥାନରେ ସୁରକ୍ଷାମୂଳକ ପଦକ୍ଷେପ ନେବା ପାଇଁ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଯେଉଁଥିପାଇଁ କି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବିଭାଗ ପକ୍ଷରୁ ଯେ 31 ଡିସେମ୍ବର ସୁଦ୍ଧା, ଅର୍ଥାତ୍ ଏଇ ମାସକ ଭିତରେ ଆପଣମାନେ ଏ କାମ ସବୁ ସାରନ୍ତୁ। ଏବଂ ବିଶେଷ କରି ଯେଉଁମାନେ କୋମଳମତୀ ଶିଶୁ ଯାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ, ସେମାନେ ବୁଲା ଗାଈ ଗୋରୁଙ୍କ ଆକ୍ରମଣର ଶିକାର ହେଉଛନ୍ତି। କାରଣ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେବେଳେ ଆପଣ ବାଉଣ୍ଡରୀ ୱାଲ୍ ରହୁନାହିଁ, ସେମାନେ ଅବାଧ ପ୍ରବେଶ କରୁଛନ୍ତି, କୁକୁରମାନେ ମଧ୍ୟ କାମୁଡ଼ୁଛନ୍ତି ଏବଂ କୁକୁର କାମୁଡ଼ାର ମଧ୍ୟ ଶିକାର ହେଉଛନ୍ତି। ଏଭଳି ଅନେକ କ୍ଷେତ୍ରରେ ଆମେ ଦେଖିଛେ ଯେ କିଭଳି ଭାବରେ ଦେଶର ଅନେକ ସ୍ଥାନରେ କୁକୁର କାମୁଡ଼ାର ଶିକାର ହେଉଛନ୍ତି ଏବଂ କୁକୁର ଝୁଣି ନେଉଥିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି। ତ ତାକୁ ପ୍ରତିହତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଏ ଗାଇଡଲାଇନ୍ ରହିଛି ଏବଂ ତାକୁ ଆସନ୍ତା ମାସେ ଭିତରେ କିଭଳି ପାଳନ କରାଯିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଯେ ଆପଣମାନେ ବାଉଣ୍ଡରୀ ୱାଲ୍ ନିହାତି ଭାବରେ ମାସେ ଭିତରେ ତିଆରି କରନ୍ତୁ ଏବଂ ଏନସିଓର କରନ୍ତୁ ଯେ ସେମାନେ ସମସ୍ତେ ଯେମିତି ପ୍ରିଭେନ୍ସ କରିପାରିବେ ବୁଲା କୁକୁର କାମୁଡ଼ାରୁ।
ନିଶ୍ଚିତ ଭାବରେ 31 ଡିସେମ୍ବର ଡେଡଲାଇନ୍ ରହିଛି, ଇଏ ସମୟସୀମା ଭିତରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।